ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ ପଢ଼ି ଦେଇଥିଲେ। ଚାଲ ଆଜି ଙ୍ଖ ପଢ଼ିବା। ଯେମିତି କେମିତି ଲେଖିବା ନା ଉଁ ହଳନ୍ତ ଯୁକ୍ତ ଖ ସମାନ ଙ୍ଖ। ଦେଖ, ଏଇଠି କ'ଣ ଲେଖା ହେଇଛି ନା ଶଙ୍ଖ, ପଙ୍ଖା, ପଙ୍ଖା, ଶଙ୍ଖା, ଶଙ୍ଖୁଡ଼ି, ଶଙ୍ଖୁଆ, ବିଶୃଙ୍ଖଳା, ଶୁଭଶଙ୍ଖ। ଦେଖ, ଏଇଠି କ'ଣ ଲେଖା ହେଇଛି? ଆସିଗଲା ଝିଅ ବିଦା ବେଳ, ଶଙ୍ଖୁଆ ଶଙ୍ଖ ବଜାଇଲା, ସବାରି ଆସିଲା। ଆସିଗଲା ଝିଅ ବିଦାବେଳ। ଝିଅ ବିଦାବେଳ ମାନେ କ'ଣ ନା ଝିଅଟି ବାହା ହୋଇ ଶାଶୁଘରକୁ ଯାଉଛି। ସେ ଶାଶୁଘରକୁ ଯିବା ସମୟ ଆସିଗଲା। ଶଙ୍ଖୁଆ ଶଙ୍ଖ ବଜାଇଲା। ଶଙ୍ଖୁଆ ମାନେ କ'ଣ? ଯେଉଁମାନେ ଶଙ୍ଖ ବଜାନ୍ତି। ବାହାଘର ବେଳେ ଯେଉଁ ଦେଖୁଥିବ କିଛି ଲୋକ ଠିଆ ହେଇକି ଶଙ୍ଖ ବଜାଉଥିବେ, ତାଙ୍କୁ ଶଙ୍ଖୁଆ ବୋଲି କୁହାଯାଏ। ସବାରି ଆସିଲା। ସବାରି ପିଲାମାନେ କ'ଣ ନା ପାନିକି, ଯେଉଁଥିରେ ବର ଆଉ ବଧୂ ବସିକି ଯାଆନ୍ତି। ଶଙ୍ଖାରି ବୁଢ଼ା ଝିଅକୁ ଶଙ୍ଖା ଲଗେଇଦେଲା। ଶଙ୍ଖାରି ବୁଢ଼ା କିଏ ଅଛନ୍ତି? ସେଇମାନେ ଯେଉଁମାନେ ଚୁଡ଼ି ବିକନ୍ତି। ଗାଁ ଗାଁରେ ଦେଖିଥିବ ଦୋକାନ ବଜାର ବହୁତ ନଥାଏ, ତେଣୁ କିଛି ଲୋକ ଚୁଡ଼ି ବିକିବା ପାଇଁ ଗାଁକୁ ଆସନ୍ତି, ତାଙ୍କୁ ଶଙ୍ଖାରି ବୋଲି କୁହାଯାଏ। ଶଙ୍ଖା ଲଗେଇଦେଲା। ଶଙ୍ଖାରି ବୁଢ଼ା ଝିଅଟିକୁ ଶଙ୍ଖା ଲଗେଇଦେଲା। ଶଙ୍ଖା ମାନେ କ'ଣ ନା ତମ ମା' ମାନେ ଘରେ ପିନ୍ଧୁଥିବେ ହାତରେ ଯେଉଁ ଚୁଡ଼ି, ତାକୁ ଶଙ୍ଖା ବୋଲି କହନ୍ତି। ସବୁ କାମ ଶୃଙ୍ଖଳାରେ ଚାଲିଥାଏ। ଶୃଙ୍ଖଳା ମାନେ କ'ଣ? ହସ ଖୁସିରେ ଭଲ ଭାବରେ ଚାଲିଥାଏ। ବାହାଘରରେ କୌଣସି ବିଶୃଙ୍ଖଳା ଦେଖାଯାଉନଥାଏ। ବିଶୃଙ୍ଖଳା ମାନେ ଗଣ୍ଡଗୋଳ ଦେଖାଯାଉନଥାଏ। ବାପାଙ୍କୁ ପ୍ରଣାମ କରି ଝିଅ ସବାରିରେ ବସିଲା। ବାପାଙ୍କୁ ପ୍ରଣାମ କରି ଝିଅ କେଉଁଠି ବସିଗଲା? ସବାରିରେ। ଶୃଙ୍ଖଳିତ ଜୀବନ ବିତାଇବା ପାଇଁ ବାପା ଝିଅକୁ କହିଲେ। ସେହି ସମୟରେ ଶଙ୍ଖଚିଲ ଚିରିଂ ଚିରିଂ ଶବ୍ଦ କରି ଆକାଶକୁ ଉଡ଼ିଗଲା। ସେତେବେଳେ କ'ଣ ହେଲା? ଶୃଙ୍ଖଳିତ ଜୀବନ ମାନେ ହସ ଖୁସିରେ ଜୀବନ ବିତାଇବା ପାଇଁ ବାପା ଝିଅକୁ କହିଲେ। ଏହି ସମୟରେ ଶଙ୍ଖଚିଲ, ଶଙ୍ଖଚିଲ ମାନେ କ'ଣ? ଚିଲ। ସେ କେମିତି ଶବ୍ଦ କରୁଥିଲା ନା ଚିରିଂ ଚିରିଂ ଶବ୍ଦ କରି ଆକାଶକୁ ଉଡ଼ିଗଲା। କେଉଁଠିକୁ ଉଡ଼ିଗଲା? ଆକାଶକୁ। ଝିଅ ଅଳ୍ପ ସମୟ ମଧ୍ୟରେ ତାଙ୍କ ଗାଁ ପାରି ହୋଇ ଶାଶୁଘର ଆଡ଼କୁ ମୁହାଁଇଲା। ଝିଅଟି କିଛି ସମୟ ମଧ୍ୟରେ କୁଆଡ଼େ ଗଲା ନା ତାଙ୍କ ଗାଁ ଛାଡ଼ିଦେଲା ଆଉ ଶାଶୁଘର ଗାଁ ଆଡ଼କୁ ଚାଲିଲା। ଶଙ୍ଖଚିଲ ପଙ୍ଖ ମେଲାଇ ଆକାଶରେ ଉଡ଼ଇ। କିଏ ପଙ୍ଖ ମେଲେଇ? ପଙ୍ଖ ମାନେ ତା ଡେଣା। ଶଙ୍ଖଚିଲ କ'ଣ ମେଲାଇ? ପଙ୍ଖ ମାନେ ଡେଣା ମେଲାଇ ଆକାଶରେ ଉଡ଼େ। ଆଚ୍ଛା ପିଲାମାନେ, ଆଜି ଆମେ ଙ୍ଖ ବି ପଢ଼ିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।